ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ତୁଳସୀକୁ ଏକ ସାମାନ୍ୟ ଗଛ ନୁହେଁ, ପରନ୍ତୁ ଏହାକୁ ଅତ୍ୟନ୍ତ ପବିତ୍ର ଏବଂ ପୂଜନୀୟ ମାନାଯାଏ। ତେଣୁ ଅଧିକାଂଶ ହିନ୍ଦୁ ଘରେ ତୁଳସୀ ଗଛ ଅବଶ୍ୟ ହିଁ ଲଗାଯାଇଥାଏ। ନିୟମିତ ରୂପେ ସକାଳ ସନ୍ଧ୍ୟାରେ ଏହା ପାଖରେ ଦୀପ ଲଗାଯାଏ। ଫ୍ରେଣ୍ଡସ୍, ତୁଳସୀ ଗଛ ପୂଜନୀୟ ଏବଂ ପବିତ୍ର ନୁହେଁ, ଏଥିରେ ଔଷଧୀୟ ଗୁଣ ମଧ୍ୟ ଭରପୁର ରହିଥାଏ। ପଦ୍ମ ପୁରାଣ ଏବଂ ଅନ୍ୟ କେତେକ ପୁରାଣରେ ବି ତୁଳସୀ ଗଛର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ବୈଦିକ ସଂସ୍କୃତିରେ ମଧ୍ୟ ତୁଳସୀର ବହୁତ ବଡ଼ ସ୍ଥାନ ରହିଛି। ବହୁତ କମ୍ ଲୋକଙ୍କୁ ଏହି କଥା ଜଣା କି ତୁଳସୀର ବିବାହ ଶାଳଗ୍ରାମ ସହିତ ହୋଇଥିଲା ଏବଂ ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ହିଁ ଅବତାର ଅଟେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତି ପ୍ରିୟ, ତେଣୁ ତାଙ୍କୁ ଚଢ଼ାଯାଉଥିବା ଭୋଗରେ ତୁଳସୀ ପତ୍ର ପୂଜା ଯାଇଥାଏ। ଏପରି କୁହାଯାଏ, ଯଦି ଭୋଗରେ ତୁଳସୀ ପତ୍ର ଚଢ଼ାଯାଇ ନଥାଏ, ତ ସେହି ଭୋଗକୁ ଭଗବାନ ବିଷ୍ଣୁ ସ୍ୱୀକାର କରନ୍ତି ନାହିଁ। ଆପଣ ବି ଯେବେ ସତ୍ୟନାରାୟଣଙ୍କର ପୂଜା କରନ୍ତି କିମ୍ବା ବିଷ୍ଣୁଙ୍କୁ ଭୋଗ ଲଗାନ୍ତି, ତ ସେଥିରେ ତୁଳସୀ ପତ୍ର ଅବଶ୍ୟ ଢାଳନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ତୁଳସୀ ଅତ୍ୟନ୍ତ ପ୍ରିୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଜଳ ଅର୍ପଣ କରିବା ସମୟରେ ସେହି ଜଳରେ ତୁଳସୀ ପତ୍ର ପକାଯାଇଥାଏ। ଫୁଲ ସହିତ ତୁଳସୀ ପତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ଚଢ଼ାଯାଇଥାଏ। ପତ୍ର ସହିତ ଏହାର ଜଟକୁ ମଧ୍ୟ ଚଢ଼ାଯାଏ। ଯଦି ଆପଣ 56 ଭୋଗ ପ୍ରସାଦ ଚଢ଼ାଉଛନ୍ତି, ତାହେଲେ ଏହାକୁ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ସ୍ୱୀକାର କରିବେ ଯେତେବେଳେ ସେଥିରେ ତୁଳସୀ ପତ୍ର ପଡ଼ିବ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣ ତୁଳସୀ ପ୍ରିୟ ହୋଇଥାଏ। ତୁଳସୀ ପତ୍ର ସହିତ ଏହାର ଜଟାକୁ ଶ୍ରୀକୃଷ୍ଣଙ୍କୁ ଚଢ଼ାଇଲେ ଆମକୁ ଦାନ, ଧର୍ମ, ଜପ, ଯଜ୍ଞର ସମାନ ଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ତୁଳସୀ ବିଷୟରେ ଆହୁରି କିଛି କଥା ଅଛି ଯାହାକୁ ଜାଣିବା ଆମ ପାଇଁ ଅତ୍ୟନ୍ତ ଜରୁରୀ। କିଛି ଏମିତି କଥା ଅଛି ଯାହାକୁ ପାଳନ କଲେ ତୁଳସୀ ମା ଆମ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କୁ ପ୍ରସନ୍ନ ଦେଖି ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ବି ଆମ ଉପରେ କୃପା ଦୃଷ୍ଟି ପକାଇଥାନ୍ତି। ତ ଚାଲନ୍ତୁ ଜାଣିବା କେଉଁ କଥା ଅଛି ଯାହାକୁ ପାଳନ କରିବା ଉଚିତ। ଫ୍ରେଣ୍ଡସ୍, ମାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ଆପଣ ଦେଖୁଛନ୍ତି ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ କଥା, ଯେଉଁ ଘରେ ତୁଳସୀଙ୍କୁ ନିୟମିତ ପୂଜା କରାଯାଏ, ନିୟମରେ ସକାଳ ଓ ସନ୍ଧ୍ୟାରେ ଘିଅ ଦୀପ ଜଳାଯାଏ, ସେହି ଘରେ ସକାରାତ୍ମକତା ସଞ୍ଚାର ହୋଇଥାଏ, ପ୍ରସନ୍ନର ବାତାବରଣ ରହିଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଯେବେ ବି ଆପଣ ଘିଅ ଦୀପ ଜଳାନ୍ତି, ସେହି ଦୀପ ତଳେ ଚାଉଳ ରଖନ୍ତୁ, ଯେପରି ଆପଣ କଳସର ତଳେ ରଖିଥାନ୍ତି। ଏପରି କରିବାକୁ ଶୁଭ ମାନାଯାଏ। ଦ୍ୱିତୀୟ କଥା, ଏପରି ବି ମାନାଯାଏ, ଯେଉଁ ଜାଗାରେ ତୁଳସୀଙ୍କର ସ୍ଥାପନା କରାଯାଇଥାଏ, ତା ଆଖପାଖରେ ଅନ୍ୟ ଦେବୀ ଦେବତାଙ୍କର ନିବାସ ହୋଇଥାଏ, କାରଣ ତୁଳସୀ ସୁଗନ୍ଧ ଦେବତାମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଭୁଲରେ ମଧ୍ୟ ସେହି ସ୍ଥାନକୁ ଅପବିତ୍ର ଏବଂ ମଇଳା କରନ୍ତୁ ନାହିଁ। କୌଣସି ପ୍ରକାରର ଅପବିତ୍ର କାର୍ଯ୍ୟ କରନ୍ତୁ ନାହିଁ। ତୃତୀୟ କଥା, ତୁଳସୀ ଗଛର ମାଟି ବି ପବିତ୍ର ଅଟେ, କାରଣ ସେଥିରେ ତୁଳସୀର ଚେର ରହିଥାଏ। ତା ସହିତ ତୁଳସୀ ପତ୍ର ଏବଂ ଜଟ ମଧ୍ୟ ସେଥିରେ ପଡ଼ିଥାଏ। କୌଣସି ବି ଶୁଭ କାର୍ଯ୍ୟ କରିବା ସମୟରେ ସେହି ମାଟିକୁ ଜାଗାରେ ଲଗାନ୍ତୁ କିମ୍ବା ଛୋଟ ପୁଡ଼ାରେ ବାନ୍ଧିକି ରଖନ୍ତୁ। ଏହା କରିବା ଶୁଭ ମାନାଯାଏ ଏବଂ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଚତୁର୍ଥ କଥା, ଆପଣ ଦେଖିଥିବେ କି ତୁଳସୀ ଗଛ ଯେଉଁଠି ଲଗାଯାଇଥାଏ, ସେହି ଗଛ ତଳେ ଅନ୍ୟ କୌଣସି ପ୍ରକାର ଛୋଟ ଛୋଟ ଗଛ ମଧ୍ୟ ଉଠିଥାଏ, କେବେ ଘାସ ମଧ୍ୟ ଉଠିଥାଏ। ସେହି ଗଛକୁ ବେକାର ବୋଲି ଭାବି ଫିଙ୍ଗନ୍ତୁ ନାହିଁ। ଏହାକୁ କପଡ଼ାରେ ବାନ୍ଧି ଘରେ ଏପରି ଜାଗାରେ ରଖନ୍ତୁ ଯେଉଁଠି ଆପଣ ଧନ ସମ୍ପତ୍ତିକୁ ରଖିଥାନ୍ତି। ଏହାଦ୍ୱାରା ଧନର ଆଗମନ ହୋଇଥାଏ। ପଞ୍ଚମ କଥା, ତୁଳସୀ ପତ୍ର, ତୁଳସୀ ଜଟା, ଡାଳ, ମାଟିର ଯେତିକି ମହତ୍ତ୍ୱ, ସେତିକି ହିଁ ମହତ୍ତ୍ୱ ତୁଳସୀ ମାଳର ରହିଥାଏ। ଗଳାରେ ତୁଳସୀ ମାଳା ପିନ୍ଧିବା ବହୁତ ହି ଶୁଭ ମାନାଯାଏ। ସନ୍ଥ ତୁକାରାମ, ଶିବାଜୀ ମହାରାଜ, ଏହି ମହାନ ଲୋକମାନେ ମଧ୍ୟ ତୁଳସୀ ମାଳାକୁ ଗଳାରେ ପିନ୍ଧୁଥିଲେ। କୁହାଯାଏ କି ତୁଳସୀ ମାଳାକୁ ଗଳାରେ ପିନ୍ଧିବା ଦ୍ୱାରା ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ସମର୍ପଣର ଭାବ ଜାଗ୍ରତ ହୋଇଥାଏ। ତା ସହିତ ମନ ହୃଦୟରେ ପବିତ୍ରତାର ଭାବ ଆସିଥାଏ। ଧ୍ୟାନ ରଖନ୍ତୁ, ତୁଳସୀ ମାଳା ପିନ୍ଧିବା ପରେ ମଦ୍ୟପାନ, ମାଂସ ଖାଇବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଏହା କରିବା ଦ୍ୱାରା ବିପରୀତ ପରିଣାମ ଭୋଗ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ତୁଳସୀର ଆମ ଜୀବନରେ ମହତ୍ତ୍ୱ ରହିଛି।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କି କେଉଁ ସମୟରେ ଆମକୁ ତୁଳସୀର ପୂଜା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପାପ ଲାଗିଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀଙ୍କୁ ସର୍ବଶ୍ରେଷ୍ଠ ଏବଂ ପୂଜନୀୟ ମାନାଯାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ଘରେ ତୁଳସୀ ଗଛ ନଥାଏ, ସେହି ଘରେ ନକାରାତ୍ମକତା ବାସ କରିଥାଏ। ତୁଳସୀ କେବଳ ଧାର୍ମିକ ରୂପ ନୁହେଁ, ପରନ୍ତୁ ବୈଜ୍ଞାନିକ ରୂପେ ମଧ୍ୟ ବହୁତ ଗୁଣକାରୀ ମାନାଯାଏ। ତୁଳସୀରେ ଅନେକ ଔଷଧୀୟ ଗୁଣ ଅଛି। ତୁଳସୀ ଅନେକ ପ୍ରକାରର ଅଛି, ଯଥା ରାମ ତୁଳସୀ, ଶ୍ୟାମ ତୁଳସୀ, ସଦାବିଷ୍ଣୁ ତୁଳସୀ, ବନ ତୁଳସୀ। କିନ୍ତୁ ଘରେ ମୁଖ୍ୟ ରୂପରେ ରାମା ତୁଳସୀ କିମ୍ବା ଶ୍ୟାମା ତୁଳସୀକୁ ରଖି ପୂଜା କରାଯାଏ। ତୁଳସୀକୁ ଘରେ ରଖିବା ଶାସ୍ତ୍ର ଅନୁସାରେ ଉଚିତ ନୁହେଁ ବୋଲି ମାନାଯାଏ। ଆପଣ କ'ଣ ଜାଣିଛନ୍ତି କେଉଁ ସମୟରେ ବା କେଉଁମାନେ ତୁଳସୀ ମାଙ୍କର ପୂଜା କେବେ ମଧ୍ୟ କରିବା ଉଚିତ ନୁହେଁ? କରିବା ଦ୍ୱାରା ମାତାଙ୍କ ଅପମାନ ହୋଇଥାଏ, ତୁଳସୀ ମାତା କ୍ରୋଧିତ ହୋଇଥାନ୍ତି। ତ ଆସନ୍ତୁ ଜାଣିବା। ନମ୍ବର 1, ମାସିକ ଧର୍ମ ବେଳେ ତୁଳସୀ ପୂଜା କ'ଣ କରିବା ଉଚିତ? ଫ୍ରେଣ୍ଡସ୍, ପୁରାଣ ଅନୁସାରେ ଯୁଧିଷ୍ଠିର ଜୁଆ ଖେଳରେ ସବୁକିଛି ହାରି ଦେଇଥିଲେ। ତ ଦୁର୍ଯ୍ୟୋଧନ ଦୁଶାସନକୁ ଦ୍ରୌପଦୀଙ୍କୁ ଆଣିବା ପାଇଁ ପଠାଇଥିଲେ। କୁହାଯାଏ କି ସେହି ସମୟରେ ଦ୍ରୌପଦୀଙ୍କ ମାସିକ ଧର୍ମ ଚାଲୁଥିଲା, ସେ ଅଲଗା କୋଠରୀରେ ଥିଲେ। ଏହି କଥାରୁ ଜଣାପଡ଼ୁଛି କି ଏହି ବ୍ୟବସ୍ଥା ପ୍ରାଚୀନ କାଳରୁ ହିଁ ରହିଆସିଛି। ପୁରାଣ ଅନୁସାରେ ଏହି ସମୟରେ ମହିଳାକୁ ପୂଜା ପାଠ ଏବଂ ତୁଳସୀ ପୂଜା କେବେ ମଧ୍ୟ କରିବା ଉଚିତ ନୁହେଁ। ନମ୍ବର 2, ଚରିତ୍ରହୀନ ବ୍ୟକ୍ତି ବା ଖରାପ ଭାବନା ମନରେ ରଖୁଥିବା ଲୋକ। ଜଣେ ଦୁଷ୍ଟ ବ୍ୟକ୍ତି ପବିତ୍ର ତୁଳସୀ ଗଛ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଏହିପରି ବ୍ୟକ୍ତିର ପୂଜାକୁ କେବେ ତୁଳସୀ ମା ସ୍ୱୀକାର କରିନଥାନ୍ତି। ଶାସ୍ତ୍ର ମାନ୍ୟତା ଅନୁସାରେ ଯଦି ଆପଣଙ୍କ ମନରେ ଖରାପ ବିଚାର ରଖନ୍ତି କିମ୍ବା ଅନ୍ୟ ପ୍ରତି ଖରାପ ଭାବନା ରଖିଥାନ୍ତି, ତ ଆପଣ ତୁଳସୀ ପୂଜା କେବେ ବି କରନ୍ତୁ ନାହିଁ। ଏହିପରି ବ୍ୟକ୍ତି ଉପରେ ସବୁବେଳେ ମାତା ତୁଳସୀ କ୍ରୋଧିତ ଥାଆନ୍ତି ଏବଂ ତାହାର ପୂଜାକୁ ବି ସ୍ୱୀକାର କରନ୍ତି ନାହିଁ। ଯଦି ଆପଣଙ୍କ ମନ ନିର୍ମଳ ଥାଏ, ତ ମାତା ତୁଳସୀ ପୂଜା ସ୍ୱୀକାର କରନ୍ତି। ନମ୍ବର 3, ବିବାହିତ ମହିଳା। ବିବାହିତ ମହିଳାମାନେ ତୁଳସୀ ପୂଜା କରିବାକୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ତୁଳସୀ ବିବାହ କରିବା ଦ୍ୱାରା ବୈବାହିକ ଜୀବନ ସଫଳ ହୋଇଥାଏ ଏବଂ ସାତ ଜନ୍ମ ପାଇଁ ସାଥୀ ମିଳିଯାଏ। କିନ୍ତୁ ଆପଣ ଜାଣିଛନ୍ତି, ଆପଣ ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ଯଦି ସାତ ଘେରା ନେଇ ବିବାହ କରିନାହାନ୍ତି, ତ ଆପଣ ତୁଳସୀ ଗଛର ଆଖପାଖକୁ ମଧ୍ୟ ଭୁଲରେ ଯାଆନ୍ତୁ ନାହିଁ କିମ୍ବା ତୁଳସୀ ପୂଜା କରନ୍ତୁ ନାହିଁ। ଏହାକୁ ଶାସ୍ତ୍ର ଅନୁସାରେ ଅଶୁଭ ମାନାଯାଏ। ଆପଣ ସାତ ଘେରା ନେଇସାରିଲା ପରେ ତୁଳସୀ ପୂଜା କରିପାରିବେ ଏବଂ କୌଣସି ପୂଜା ପାଠରେ ସାମିଲ ହୋଇପାରିବେ। ଯଦି ଆପଣ ଶାସ୍ତ୍ର ବିରୁଦ୍ଧରେ କରୁଛନ୍ତି, ତ ଆପଣ ପାପୀର ଭାଗିଦାର ହୋଇପାରନ୍ତି। ମାତା ତୁଳସୀ ଆପଣଙ୍କ ଉପରେ ରାଗିଥାନ୍ତି। କୁଆଁରୀ କନ୍ୟାମାନେ ତୁଳସୀ ପୂଜା କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁଳସୀକୁ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା।